ଏଣ୍ଟ୍ରି UPSC, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକେଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି ମିଡିଆରେ, କ୍ୟାବିନେଟ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ ନିନ୍ଦା ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡାକ କାହା ବିରୋଧରେ, ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇ ପାରିବନି ରାଜନୀତିରେ।